ଶ୍ରୀକ୍ଷେତ୍ରକୁ ଯଦି ପ୍ରବେଶ କରିବେ, ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ଜୀବ ମୁକ୍ତି ପାଏ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଯେତେ ପାତକ, ମହାପାତକ, ଉପପାତକ ଥାଏ ତାହା ଦୂରୀଭୂତ ହେଇଯାଏ। କାରଣ ନୀଳାଚଳ ନୀଳା ଅନେକ, ସେଥିରୁ ଘୋଷଯାତ୍ରା ନୀଳା ସାର। ତାହେଲେ ଏ ଯୋଉ ନୀଳା ଚାଲିଛି ନା, ଏ ଯୋଉ ଘୋଷଯାତ୍ରା ନୀଳା, ଇଏ ହେଉଛି ସବୁଠାରୁ ସାର। ଏଥିପାଇଁ ତ କୁହାଯାଏ ନୀଳାଚଳ ନୀଳା ଅନେକ, ସେଥିରୁ ଘୋଷଯାତ୍ରା ନୀଳା ସାର, ପତିତ ମାନଙ୍କୁ ତାରିବା ପାଇଁକି ସ୍ୱୟଂ ପ୍ରାସାଦୁ ବାହାର। ଭାଇ ଭଉଣୀକୁ ନେଇ ଦର୍ଶନେ କୃତାର୍ଥ କରିବେ ଶାନ୍ତ, ସେ ଲୀଳାର ତୁଳନା ନାହିଁ। ତାହେଲେ ଯାହାକୁ କେହି ତୁଳନା କରିପାରି ନାହାନ୍ତି। ଦେଖିଛନ୍ତି ନା, ଆମେ 5 ଜଣଙ୍କୁ ଦେଖିପାରୁ ଆଜ୍ଞା। ସେ 5 ଜଣ କିଏ? 5 ଜଣଙ୍କୁ ଆମେ ଗୁରୁର ଆଖ୍ୟା ଦେଇଛେ। ଜଣେ ହେଉଛନ୍ତି ପିତା, ଜଣେ ହେଉଛନ୍ତି ମାତା, ଜଣେ ହେଉଛନ୍ତି ସୂର୍ଯ୍ୟ, ଜଣେ ହେଉଛନ୍ତି ଚନ୍ଦ୍ର, ଆଉ ଜଣେ ହେଉଛନ୍ତି ଜ୍ଞାନଦାତା। ତେଣୁକରି ଆମେ ଏତିକି ଦେଖିପାରୁଛେ। ତାହେଲେ ମାତା ପିତାଙ୍କର ଚରଣ ଆରବିନ୍ଦରେ ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମେ କ'ଣ କହୁ? ମାତୃ ପିତୃ ଚରଣ କମଳେଭ୍ୟ ନମଃ। ମାତୃ ପିତାଙ୍କର ବା ପିତାମାତାଙ୍କର ଚରଣ କମଳରେ ଆମେ ନିଜକୁ ସମର୍ପଣ କରୁ। ଏଥିପାଇଁ ତ ଯେତେବେଳେ ପ୍ରାର୍ଥନା କରି କହୁ, ଭଗବାନ ବିଶ୍ୱ ନିୟନ୍ତା ପରମ ପିତାଙ୍କୁ କହୁ ପାଳୟତି ଇତି ପିତା, ତ ତେଣୁକରି ଇଏ ହେଉଛନ୍ତି ପିତା। ତେଣୁକରି ଏଇଠି କହୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଆପଣ ଜାଣିଛନ୍ତି ନା, ଏ ପ୍ରଭୁ ହେଉଛନ୍ତି ସ୍ୱୟଂ ଆଦିକର୍ତ୍ତା। ଏ ହେଉଛନ୍ତି ଆଦି, ଏ ହେଉଛନ୍ତି ଅନାଦି। ଅର୍ଥାତ୍ ଅନାଦି ଯାହାଙ୍କର କିଛି ପତା ଅନ୍ତା ନାହିଁ, ଯାହାକୁ କଳି ପାରିବେନି, ଯିଏ ହେଉଛନ୍ତି ଅକଳନୀୟ, ଯିଏ ହେଉଛନ୍ତି ନିରୁପମ, ନିର୍ଗୁଣ, ନିରାକାର, ନିରାଲମ୍ବ। ବିଷ୍ଣୁ ସହସ୍ର ନାମରେ ଆପଣ ଯଦି ଜାଣିବେ, ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୋବାହବେ ସହସ୍ରନମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମ। ଯେ ଯୁଗକୁ ଯୁଗ ରହିଛନ୍ତି, ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ବି ଅଛନ୍ତି। ତାହେଲେ ଏଇ ଯୋଉ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯେ ପରମ ଆନନ୍ଦ ଆମକୁ ପ୍ରଦାନ କରିପାରନ୍ତି, ଯେ ଯୁଗାବତାର ଅବତାର ମାନଙ୍କ ଭିତରେ ଯେ ହେଉଛନ୍ତି ଅବତାରୀ, ଅର୍ଥାତ୍ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଅବତାରୀ କହିବା। ଏ ଅବତାର ନୁହନ୍ତି, ଏଙ୍କର ସ୍ୱରୂପକୁ କେହି ମାପି ପାରିନାହାନ୍ତି। ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ଜଗତର ସାଇଁ, ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। ଥାଟ ପଟୁଆର ନେଇ ଯେମିତି ଯାଆନ୍ତି ରାଜାମାନେ ଯେତେବେଳେ ଯାତ୍ରା କରନ୍ତି, ରାଜାମାନଙ୍କ ସାଥିରେ କୋଉମାନେ ଥାନ୍ତି ନା ପ୍ରଜାମାନେ ଥାନ୍ତି, ତାଙ୍କ ସେନାପତି ଥାନ୍ତି, ତାଙ୍କର ପାରିଷଦ ବର୍ଗ ଥାନ୍ତି। ଠିକ ସେଇଭଳି ଭାବରେ ଏ ଯୋଉ ଯାତ୍ରା, ଏ ବିଜୟର ଯାତ୍ରା, ଏ କୋଉଠି ନା କର୍ମଭୂମିରୁ ଜନ୍ମଭୂମି ମା ପାଖକୁ ଆଜି ଯାତ୍ରା କରୁଛନ୍ତି। ଆମେ ଯେତେବେଳେ ଘରକୁ ଫେରେ, ଆମ ମନରେ ଉତ୍ସାହ ଥାଏ, ଆମ ମନରେ ଆନନ୍ଦ ଥାଏ। ଆମେ କ'ଣ ନା ଉତ୍ସାହରେ ଆନନ୍ଦରେ ଆମେ ଯାଉ ମା ପାଖକୁ, ମାର ପରଶ ପାଇଁ। ମୁଁ ଆପଣମାନଙ୍କୁ କହୁଥିଲି, ଦୁଇଟା ଜିନିଷକୁ କେହି କେବେ ଭୁଲି ନାହିଁ, ଜନନୀ ଆଉ ଜନ୍ମଭୂମି। ଜନନୀ ଯିଏ ଜନ୍ମ ଦେଇଛି, ଆଉ ଜନ୍ମଭୂମି। ଏଥିପାଇଁ ତ କହନ୍ତି ସ୍ୱର୍ଗାଦପି ଗରି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗ ଠାରୁ ଶ୍ରେଷ୍ଠ। ସ୍ୱର୍ଗ କ'ଣ ନା ଯୋଉଠାରେ ଅତ୍ୟଧିକ ଆନନ୍ଦ ମିଳେ, ଯୋଉଠାରେ ଭରପୁର ପ୍ରଚୁର ସ୍ନେହ ରହିଛି, ଯୋଉଠି ଆଉ ଦୁଃଖ ନାହିଁ, କ୍ଲେଶ ନାହିଁ, ଅଭାବ ନାହିଁ, ଅନାଟନ ନାହିଁ, ଏବଂ ଯୋଉଠି ଆମକୁ ନିର୍ବାଣତ୍ୱ ମିଳେ, ଯୋଉଠି ମୋକ୍ଷ ମିଳେ। ଆମେ ଜୀବ, ମୁଁ ଆପଣମାନଙ୍କୁ କହୁଥିଲି, ଯଦି ଆପଣ ଜଗନ୍ନାଥ ସଂସ୍କୃତି ଭିତରେ ଓଡ଼ିଆ ଗାଥା, ଓଡ଼ିଆ ସଂହତି, ଓଡ଼ିଆ ସଂସ୍କୃତି ଦେଖିବେ ନା, ଏଠି ଜୀବ ପରମର ଯୋଉ ମିଳନକୁ ଦେଖିବେ। ଏ ଶୁକ ପକ୍ଷୀ ଦୁଇଟିକୁ ଯଦି ଦେଖିବେ ନନ୍ଦିଘୋଷ ରଥରେ, ତାହେଲେ ଆପଣଙ୍କ ମନରେ ଯେଉଁ ଦୁଃଖ ଥିବ ତାହା ଦୂରୀଭୂତ ହେଇଯିବ। କାରଣ ଆମେମାନେ ହେଉଛେ ଜୀବ, ଆମେ ପରମ ଗତି ଲାଭ କରିବା ପାଇଁ ପରମଙ୍କ ପାଖକୁ ଯିବା। ପରମ କିଏ ନା ଯେ ଆଶ୍ରୟସ୍ଥଳ, ଯେ ଆମକୁ ଭରସା ଦିଅନ୍ତି, ଯେ ଆମକୁ ବିଶ୍ୱାସ ଦିଅନ୍ତି, ଆଉ ଆମର ସବୁ ହରି ନିଅନ୍ତି। କ'ଣ ହରିବେ ନା ଦୁଃଖମ କ୍ଲେଶମ, ଦୁଃଖମ ହରତି, କ୍ଲେଶମ ହରତି, ବିପଦମ ହରନ୍ତି। ତାହେଲେ ଦୁଃଖ ଯୋଉଟା ଆଜ୍ଞା, ବିପଦ ସେଇଟା। ଏଥିପାଇଁ ତ କହନ୍ତି ସୁଖ ଆଉ ଦୁଃଖ ଦୁଇଟା, ବିପଦ ଆଉ ସମ୍ପଦ ଏ ମଧ୍ୟ ଦୁଇଟା, ହସ ଆଉ କାନ୍ଦ ଇଏ ମଧ୍ୟ ଦୁଇଟା। ରାସ୍ତାରେ ଯେମିତି ଉଠାଣି ଗଡ଼ାଣି ରହିଛି, ଆମର ଏମିତି ସୁଖ ଆଉ ଦୁଃଖ ଦୁଇଟି ରହିଛି। ଏ ସୁଖ ଆଉ ଦୁଃଖ, ଦୁଃଖ ଯିଏ ପାଇଛି କହନ୍ତି ନା, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରମ ଦଦାତି ଇତି କୁବୁଦ୍ଧିରେଷା ଅହಂ କରୋମୀତି ବୃଥାଭିମାନ ସ୍ୱକର୍ମ ଶ୍ରୁତେ ଗ୍ରଥିତ ହି ଲୋକା। ଅର୍ଥାତ୍ ସୁଖ ଦୁଃଖ କେହି କାହାକୁ ଦିଅନ୍ତି ନାହିଁ। ଆମେ କରୁଥିବା କର୍ମ କ୍ରିୟମାଣ, ଯାହା କରିକି ରଖିଛେ ତାହା ହେଉଛି ସଞ୍ଚିତ, ଯାହା ଭୋଗ କରୁଛେ ତାହା ହେଉଛି ପ୍ରାରବ୍ଧ। ତେଣୁକରି ସୁଖ ଦୁଃଖର ଭାଗିଦାର ହେଉଛି ଆମେ। ତାହେଲେ ଆମେ ଆମର କର୍ମକୁ ଯଦି ଠିକ ଭାବରେ କରିବା, କର୍ମଣ୍ୟେବାଧିକାରେସ୍ତୁ ମା ଫଲେଷୁ କଦାଚନ, ଅର୍ଥାତ୍ ନିଜ କର୍ମ ପ୍ରତି ସବୁବେଳେ ସଚେତନ ହୁଅ। ଆଜି ଆମେ ଯଦି କହିବା, ଆମେ ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ରଥ ତିନୋଟିକୁ ଆମେ ଦେଖିବା, ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ, ଦର୍ପଦଳନ ବା ଦେବଦଳନ ରଥକୁ ଦେଖିବା। ଯଦି ଆମେ ରଥ ତିନୋଟିରୁ ତିନିଟା ଜିନିଷ ଶିଖିବା ଆଜ୍ଞା, ନନ୍ଦିଘୋଷ ରଥରୁ ଏତିକି ଶିଖିବା, ଜୀବ ପରମ ଭିତରେ ଯେଉଁ ତତ୍ତ୍ୱ ରହିଛି, ଆମେ ଏଇ ତତ୍ତ୍ୱକୁ କେବଳ ନନ୍ଦିଘୋଷ ରଥରୁ ଶିଖିବା, ପ୍ରଭୁ ଜଗନ୍ନାଥଙ୍କ ତତ୍ତ୍ୱକୁ ନେଇକି ଶିଖିବା। ଯଦି ଆମେ ଶ୍ରଦ୍ଧା ଆଉ ବିଶ୍ୱାସ, ତାହେଲେ ଦେଖନ୍ତୁ ନା, ଜୀବ ପରମ କହିଲା, ପୁଣି ଶ୍ରଦ୍ଧା ବିଶ୍ୱାସକୁ ନେଲା। ଶ୍ରଦ୍ଧାର ସହିତ, ଶ୍ରଦ୍ଧା କାହାକୁ କହନ୍ତି? ଆନନ୍ଦ, ମମତା, ସ୍ନେହ, ସଦିଚ୍ଛା, କରୁଣା, ଦୟା, ଏଗୁଡ଼ିକ ହେଉଛି ଶ୍ରଦ୍ଧାର ଅନ୍ତର୍ଭୁକ୍ତ।